ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣ ତ ଜାଣିଛନ୍ତି, ସବୁଦିନ ଭିଡ଼ିଓ ମୋର ଠାକୁର ପୂଜାରୁ ଆରମ୍ଭ ହୁଏ। ତାହେଲେ ଚାଲନ୍ତୁ ଯିବା ତଳକୁ, ପୂଜା ଆରମ୍ଭ କରିବା। ଆଉ ଆଜିର ଦିନମାନଙ୍କରେ କ'ଣ ସବୁ ହେଉଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଯିବା ତଳକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ସରିଗଲା। ଆଉ କରେଣ୍ଟ ତ ରହୁନି ଏଇଠି 8 ଦିନ ହେବ, ମାନେ ଆମର ଇଲେକ୍ଟ୍ରିକ୍ ତାର ଏଠି ଟଣା ହେଉଛି ବୋଲି ଲାଇନ୍ କାଟି ଦେଉଛନ୍ତି। ଆଉ ଏବେ ବି ଅନ୍ଧାର ହେଇଯାଇଛି। ଏଇ ଯେଉଁ ଲାଇଟ୍ଟା ବି ଅଛି, ଏଇଟା ବାହାରୁ ଲାଇଟ୍ଟା ଟିକେ ଝାପ୍ସା ପଡ଼ୁଛି, ବେଶୀ ପଡ଼ୁନି। ଯାହା ବି ହଉ, ପୂଜା ତ ସରିଯାଇଛି। ଚାଲନ୍ତୁ ଠାକୁରଙ୍କୁ ନମସ୍କାର, ଆଜିର ଦିନଟି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଆଜିର ମୋର ସକାଳର ବ୍ରେକଫାଷ୍ଟ ରୁଟି ସହିତ ସନ୍ତୁଳା, ତା ସହିତ ଟିକେ ଦେଶୀ ପିଆଜ ଆଉ କାକୁଡ଼ି ଆଣିଛି, କଞ୍ଚା ଲଙ୍କାଟା ଆଣିଛି, ଲୁଣରେ ଚକୁଟି ଦେଇ ମଡ଼େଇ ମଡ଼େଇ ଖାଇବି ପିଆଜ ଆଉ କାକୁଡ଼ିକୁ, ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୁଡ଼, ମୋର ତ ଫେଭରେଟ୍ ଜାଣିଥିବେ ରୁଟି ସହିତ। ଏଇଠି ମୋ ଧନ ଶୋଇପଡ଼ିଛି ଗାଧେଇକି। ଆଉ ଚାଲନ୍ତୁ ଖାଇନେବା, ଭୋକ ଲାଗିଲାଣି। ତାପରେ ସେଠୁ କ'ଣ ହେଉଛି ଦେଖେଇବି। ଆଉ ବାପା ଖାଇକି ପଳେଇଲେଣି ବିଲକୁ। ଦାଦା ଶୋଇଛନ୍ତି ଟିକେ, ତାଙ୍କ ଦେହ ଭଲ ନାହିଁ, ଥଣ୍ଡା ପେଟ କ'ଣ ହେଉଛି, ଭଲ ଲାଗୁନି। ଆଉ ମୁଁ ଏଠି ଖାଇବି, ଭାତ ବି ବସିଲାଣି ସେପଟେ। ଆଉ କ'ଣ ରୋଷେଇ ହେବ ଆଜି ଦେଖିବା। ଲାଇନ୍ ବି କଟିଯାଇଛି ତ ସକାଳୁ। ଆଉ ଏବେ ଦେଖିବା କ'ଣ ହେବ ଆଜିର ରୋଷେଇ। ସେ ତା ପୂର୍ବରୁ ଖାଇନେବା ଆଗେ, ଭୋକ ଲାଗିଲାଣି। ଚାଲନ୍ତୁ। ଏଇଠି ଦେଖନ୍ତୁ, ସେଦିନ ଭୁବନେଶ୍ୱରରୁ ଯେଉଁ ତରଭୁଜଟା ଆଣିଥିଲେ ସେମାନେ, ବହୁତ ବଡ଼ଟା ଆଣିଥିବାରୁ ଆହୁରି ଥିଲା। ମୋର ଖରାବେଳେ କାହିଁ ଟିକେ ତରଭୁଜ ଖାଇବାକୁ ବହୁତ ଇଚ୍ଛା ହେଲା। ମୁଁ ଯାଇ ଫାଳେ କାଟିଦେଲି ଆଉ ତା ସେଥିରୁ ସମସ୍ତଙ୍କୁ ଟିକେ ଟିକେ ଦେଲି, ଯେମିତିକି ସାନ ବୋଉ ଟିକେ, ବୋଉକୁ ଟିକେ, ଆଉ ମୁଁ ଦେଲି, ମୁଁ ଖାଇଲି। ଆଉ ଖରାଦିନେ ତ ତରଭୁଜ ଖାଇବାର ମଜା ହିଁ କିଛି ଅଲଗା, ବହୁତ ବଢ଼ିଆ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଠି ଆମର ବିରି, ବଡ଼ି ଆଉ କୋଳଥ ଶୁଖା ହେଇଛି। ଏଇଠି ଦେଖନ୍ତୁ, ଆମ ନକଲି ବାଘ ଜଗିଛି ଆକୁ। ଏଇଟା ମୋ ପୁଅର ଖେଳଣା ବାଘ, ପୁରା ସତ ଦେଖାଯାଉଛି ନା? ଆକୁ ଦେଖିଲେ ପାରା ଫାରା ଆଉ କିଏ ବି ଆସୁନାହାନ୍ତି କି ଖାଉନାହାନ୍ତି। ସେଥିପାଇଁ ଆମର ଆଇଡ଼ିଆ କରିକି ଆମ ଘରେ ଆମ ବୋଉ ଥୋଇ ଦେଇଛନ୍ତି। ଦେଖନ୍ତୁ, ପାରା ମାନେ ଦେଖୁଛନ୍ତି, ଅନଉଛନ୍ତି, କିନ୍ତୁ ଆସିକି ଆଉ ଟୋଟାଲି ଖାଉନାହାନ୍ତି କେହି। ମୋତେ ମାନେ ଭାରି ହସ ଲାଗୁଛି। କେତେ କ୍ୟୁଟ୍ ବାଘଟା ହେଇଛି, ପୁରା କୁନି ଛୁଆଟେ, ମାନେ ସତ ସତିକା ଭଳିଆ ଦେଖାଯାଉଛି। ଆଉ ପାରା ଖାଲି ଉଡ଼ୁଛନ୍ତି ଉପରେ, ଏଇଠି ମାନେ ଘର ଉପରେ ବି ଏଇଠି ଏଇଠି କିନା ବସୁଛନ୍ତି ସେ ଧାରରେ, କିନ୍ତୁ ସାହସ କରିକି ଆଉ ଖାଇପାରୁନାହାନ୍ତି। ରୋଷେଇ ତ ଆମର ସରିଲାଣି, ଦେଖନ୍ତୁ ପୁରା କ୍ଲିନ୍। ଏଇଠି ଆମ କ୍ଷୀର ବସିଛି। ଆଉ ଘରେ ସବୁ ତ କ'ଣ କ'ଣ ଆଇଟମ୍ ହେଇଛି ଦେଖିଲି। ଏଇଠି ଆମର ଦେଶୀ ପିଆଜ ଛଡ଼ା ହେଇଛି, ଖାଇବେ ଶାଗରେ, ନହେଲେ ଝୋଳ ଝୋଳାରେ ଖାଇବେ। ପୁଅ ଶୋଇଛି, ଉଠିନି ଏଯାଏଁ। ଯାଉଛି ତାକୁ ଉଠେଇବି। ବହୁତ ସମୟ ଶୋଇଲାଣି ସେ। ଆଜି ତ ଆଉ ଖରାବେଳେ ଶୋଇବନି, ହଇରାଣ କରିବ। ଚାଲନ୍ତୁ ତାକୁ ଉଠେଇକି ତାକୁ ଖୋଇଦେବା, ତାପରେ ଆମେମାନେ ଖାଇଲା ବେଳେ ପୁଣି କଥା ହେବା। ଚାଲନ୍ତୁ। ଏଇଠି ଦେଖନ୍ତୁ, ଖାଉଛୁ ଆମେ। ଆମର ଆଜି ଭାତ ଆଉ ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା, ଦେଶୀ ପିଆଜ, ଏଇଟା ସକାଳର ସନ୍ତୁଳା, ସାଲାଡ଼, ଆଉ ଏଇଟା ବିରି ଡାଲି, ଆଉ ତା ସହିତ ସାନ ବୋଉଙ୍କର ପଖାଳ, ଆଉ ବୋଉଙ୍କର ଭାତ ସହିତ ରୁଟି, ଆଉ ବଡ଼ି ବି ଅଛି ନା?
ଶାଗ ଭଜା,
ବଡ଼ି କ'ଣ ଝୋଳ ହବ?
ନା।
ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ନିଜ ଖାଇବା ଖାଇଲା ବେଳକୁ ତାର ହଉନି, ଏଠି ବସି ରୁଟି ଧରିଛି। ରୁଟି ଖାଉଛୁ?
କେତେ ଖାଉଛୁ? କାହିଁକି? ଭାତ କ'ଣ ତତେ ଭଲ ଲାଗୁନି? ଆଉ ଭାତ ଖାଇଲୁନୁ କ'ଣ ପାଇଁ? ହାଁ। ଧନ, ଏମିତି କଥା କୁହନ୍ତି? ସରି କହ, ସାଙ୍ଗମାନେ ଶୁଣୁଛନ୍ତି ନା?
କିଏ କହିଲା ଲୋ? କହିଲୁ?
ଭାରି କଥାବାର୍ତ୍ତା କିଏ କରୁଛି? ମୁଁ ତ। ଆଉ ମୋ ସାଙ୍ଗେ କଥାବାର୍ତ୍ତା କରିବୁନୁ।
ତମେ।
ଆମେ ଖାଇବୁ ଯାଉଛୁ। ତୁ ଗନ୍ଧ ପିଲା, ତୋ ସାଙ୍ଗେ ଆମର କଟି। ଆମେ ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ରେଡ଼ି ହେଇଗଲେଣି ତଳକୁ ଯିବା ପାଇଁ। ଚାଲନ୍ତୁ ଯିବା ତଳକୁ, ସନ୍ଧ୍ୟା ଦେବା ଆଉ ରାତିର ପ୍ରୋଗ୍ରାମ୍ କ'ଣ ହେଉଛି ସବୁ କିଛି ଦେଖିବା। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦେଇସାରିକି ଆସିଲା ବେଳକୁ ଦେଖିଲି ବାପା ଆଣିଛନ୍ତି ବୋଲ୍ଟର, ମାନେ ଯାହାକୁ ଗୁଲୁଗୁଲା କୁହନ୍ତି, ଆଉ ଜିଲାପି, ଗରମ ଗରମ ଜିଲାପି। ଚାଟା ବନେଇଦେବା, ତାପରେ ଖାଇବାକୁ ଦେବା ସମସ୍ତଙ୍କୁ। ଏଟା ଗୁଗୁର ଡିଜେ ନା କଣ? ଗୁଗୁ, ଗୁଗୁ, ଏଟା କା ଡିଜେ ତୋର?
ମୁଁ କହିଲି ଆଜି ପିଢା ତିଆରି କରିକି ଡିଜେ କଲି, ମତେ କହୁଛି ଏଟା ହଉଛି ଗୁଗୁ ଡିଜେ।
ହଁ, ନାଇଁ, କହିଲା ଗୁଗୁ ପଣ୍ଡା ନା ଗୋଟେ କଣ କହିଲା, କହିଲା ଗୁଗୁ, ହଁ, ଗୋଟେ କଣ କହିଲା। ଆଉ ବଢିଆ ଡିଜେ ଗାଡ଼ିଟା ହେଇଛି ରେ। ଏ ବାବା, ଆଉ ତାର ଛାଉଁଛା ତାର ବଢିଆ ବୁଲୁଛି ଆଉ।
ଆଉ ସ୍ପିଡ ବୁଲେଇ ତାର କଣ ଲୋ ହେଇଯାଇଛି।
ସେ ଚାଲିଲେ ଟିକେ ହବ, ରହିଯାଇଛି ତ।
ଏବେ ଦିଟା ବ୍ୟାଟେରୀ, ପୁରୁଣାଟା ପୁରେଇଲ?
ତିନିଟା, ନା ନା, ତିନିଟା ପୁରୁଣା ପଇଛି।
ଆଉ ନୂଆ?
ଆଉ ବଢିଆ, ଆଉ ବଢିଆ ଦେଖାଯାଉଛି। ଏଠି ସାଙ୍ଗମାନେ, ଗୁଗୁର ଡିଜେ ଗାଡ଼ି ତ ଦେଖିଲେ। ଆଉ ଆଜି ଆମର ଖାଲି ରୁଟି ହେଇଛି। ଆଉ ଏଇଠି ଦିନର ଏତେ ସାରା ଡାଲମା ଅଛି, ଡାଲମା, ଏଇଠି ଆଳୁ ଭର୍ତ୍ତା, ଶାଗ ଭଜା ଅଛି। ଏଠି ସିଝା କ୍ଷୀର, ଏଥିରେ ଏବେ ଦୁଆଁ ହେଇକି ଆସିଛି, କ୍ଷୀର ଅଛି। ଆଉ ଏଇଟା କଦଳୀ। ଆଜି ଦାଦା ଖାଇବେନି ରୁଟି, ସେ ଚୁଡ଼ା ଖାଇବେ, ତାଙ୍କ ପେଟ ଭଲ ନାହିଁ। ଆଉ ଏଇଥିରେ ତ ଜିଲାପି ଆଉ ବୋଲ୍ଡର ଦେଖେଇଥିଲେ, ସନ୍ଧ୍ୟାବେଳେ ବାପା ଆଣିଥିଲେ। ଆଉ ଏଠି କ୍ଷୀର ଫୁଟେଇଛି, ଆଉ ଏଠି ତେଲ ଗରମ କରିଛି, ଯାଉଛି ବାପାଙ୍କୁ ଲଗେଇଦେବି, ବାପାଙ୍କୁ ଥଣ୍ଡା। ଆମ ପୁଅର ଡିଜେ ଗାଡ଼ି ଘୁରି ଘୁରି ଏଯାଏଁ ପଳେଇ ଆସିଲାଣି, ଦେଖନ୍ତୁ, ବଢ଼ିଆ ଲାଗୁଛି ଗାଡ଼ିଟା। ଗୁଗୁ, ତ ଗାଡ଼ି ପଳେଇ ଆସିଲା। ସେଇଟା ଯିବ, ସେ ଯିବ, ଯିବ, ସେ ଯିବ, ଯିବ, ଏଇବା ଗଲା, ଫେରେ ଯିବ। ର ର, ତୁ ଧନ ଧନ, ସେ ଯିବ। ୱାଉ, ଯା ପାଣି ପିଇଦେ, ଯା ସେ। ହଁ, ସେ ଯିବ, ତୁ ଯା ପାଣି ପିଇଦେ, ଯାଉନୁ। ସେ ବଢ଼ିଆ ଗାଡ଼ିଟା ହେଇଛି। ହଉ ଚାଲନ୍ତୁ, କ୍ଷୀର ଫୁଟୁଥାଉ ଆଉ ଟିକେ, ଆଉ ବାପାଙ୍କୁ ତେଲଟା ଲଗେଇ ଦେଇକି ଆସେ, ତାପରେ ଖାଇଲା ବେଳେ କଥା ହେବା।
ଯେହେତୁ ସେ ଘଟଣା ସମୟରେ ମୁଁ ସେ ସ୍ପଟରେ ପ୍ରେଜେଣ୍ଟ, ସେମାନେ ମୋତେ
ରୁଟି, କ୍ଷୀର, ସକାଳର ଯେଉଁ ଦିନର ଆଳୁ ଭର୍ତ୍ତା, ଶାଗ ଭଜା। ଏଠି ଖାଉଛନ୍ତି ଚୁଡ଼ା, ମୁଢ଼ି ଆଉ କ୍ଷୀର। ମାନିନୀ ସିରିଏଲ୍ ଦେଖାଯାଉଛି। ଭାଗ୍ୟର ଖାଇବା ମୁଁ ଦେଖିପାରୁନି, 5-6 ଦିନ ହେଲାଣି ଦେଖିପାରୁନି। ଆଉ ଚାଲନ୍ତୁ ଖାଇବା।